ନମସ୍କାର, ଶ୍ରୀରାମର 1 ଟୁ 1 କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଓଲିଉଡ ସୁପରଷ୍ଟାର ଆକାଶ ଭାଇଙ୍କର ଆଜି ହେଉଛି ଜନ୍ମଦିନ। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆମ ଗହଣରେ ଆକାଶ ଭାଇ ଅଛନ୍ତି। ଆକାଶ ଭାଇ, ନମସ୍କାର, କେମିତି ଅଛନ୍ତି?
ନମସ୍କାର, ନମସ୍କାର ସମସ୍ତଙ୍କୁ। ବହୁତ ବହୁତ ମୋ ତରଫରୁ ଶୁଭେଚ୍ଛା ଆଣ୍ଡ ଶ୍ରୀରାମକୁ ବିଶେଷ କରି।
Thank you so much ଭାଇ।
Thank you.
ମୁଁ ତ ସବୁବେଳେ ଆପଣଙ୍କ ସାଙ୍ଗରେ ଅଛି, ଥିବି, ରହିଥିବି।
Thank you.
ଭାଇ, ଆଜି କେମିତି ଆଜି ବର୍ଥଡେ ସେଲିବ୍ରେଟ୍ କଲେ? ମୁଁ ଆଜି ଦେଖିବାକୁ ପାଇଲି ଆଜି ଗୋଟେ ଆଶ୍ରମକୁ ଆସିଲେ, ଅନ୍ତେବାସୀଙ୍କ ସହିତ ଆପଣ କଥାବାର୍ତ୍ତା କଲେ, ତାଙ୍କୁ ଖୁଆଇଲେ, ତାଙ୍କର ଫ୍ରି ହେଲ୍ଥ ଚେକଅପ୍ କଲେ, ତାଙ୍କ ସହିତ ଦୀର୍ଘ ସମୟ ଧରି ଆପଣ ପୁରା କଥାବାର୍ତ୍ତା କଲେ। ଆଉ କ'ଣ ସବୁ ଆଲୋଚନା କଲେ ଭାଇ ଆପଣ?
ଆଜି ଜନ୍ମଦିନରେ ନୁହେଁ, ବିଗତ କିଛି ବର୍ଷ ହେଲା ଏଇ ଦିନଟିକୁ ମୁଁ ସେଇମାନଙ୍କ ପାଖରେ କଟାଏ ଯେଉଁମାନଙ୍କ ପାଖରେ କେହି ନଥାନ୍ତି ବା ଯେଉଁମାନେ ସମାଜରେ ମୁଖ୍ୟ ସ୍ରୋତରେ ନଥାନ୍ତି। ତ 2 ବର୍ଷ ତଳେ ସମସ୍ତଙ୍କୁ, ଯେଉଁ ବୟସ୍କ ମଉସା ମାଉସୀମାନେ ଏଠି ଅଛନ୍ତି, ସମସ୍ତଙ୍କୁ ନେଇ ମୁଁ ପୁରୀ ଯାଇଥିଲି। ବସ୍ ସମସ୍ତଙ୍କୁ ନେଇ ପୁରୀ ଯାଇଥିଲି।
2019ରେ ମୁଁ ମଧ୍ୟ ଯାଇଥିଲି।
ଆଣ୍ଡ ୟେସ୍, ଆଣ୍ଡ ଜଗନ୍ନାଥ ଦର୍ଶନ କରିଥିଲୁ ପ୍ରଭୁଙ୍କର, ସେଠି ମହୋଦଧିରେ ବୁଲିଥିଲୁ, ପ୍ରସାଦ ଖାଇଥିଲୁ।
ହଁ ହଁ
କିନ୍ତୁ ଏବେ ଯୋଉ କୋଭିଡ ସିଚୁଏସନ ପାଇଁ ଯେହେତୁ ଆମେ ଯାଇପାରୁନୁ ବାହାରକୁ, ତ ମୁଁ ଚିନ୍ତା କଲି ଯେ ଏଇଠି ସେମାନଙ୍କ ପାଇଁ ଗୋଟେ full body checkup, eye checkup camp କରିବା ପାଇଁ। ବହୁତ ଖୁସି ଲାଗିଲା। ସେମାନଙ୍କ ଯୋଉ ଆଶୀର୍ବାଦ ପାଇଲି, ସେମାନଙ୍କ ଯୋଉ ଭଲ ପାଇବା ପାଇଲି, ବହୁତ ଖୁସି ଲାଗିଲା। ମୂଳ ଉଦ୍ଦେଶ୍ୟ ହେଉଛି ଏମିତି କରିବାର, ମୁଁ ଯେତେବେଳେ ଆରମ୍ଭ କଲି ଏମିତି କରିବା, ମୋତେ ଲାଗିଲା ଯେ ଅନ୍ୟମାନଙ୍କ ପାଇଁ କଲେ ଯୋଉ ଖୁସିଟା ମିଳେ, ଯୋଉ ଆନନ୍ଦଟା ମିଳେ, ସେଟା ଗୋଟେ ଭାରି ନିଆରା କଥା। ଏବଂ ଆମେ ତ ସବୁବେଳେ ନିଜ ପାଇଁ ବଞ୍ଚୁଛେ।
ହଁ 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 ହଁ
ଟିକେ ସମୟ କାଢିକି ଯଦି ଅନ୍ୟ ପାଇଁ ବଞ୍ଚି ପାରିବା, ଅନ୍ୟ ମୁହଁରେ ଟିକେ ହସ ଫୁଟେଇ ପାରିବା, ତାଠୁ ବଡ଼ ଆନନ୍ଦ ଆଉ କିଛି ନାହିଁ। ସୋ ବହୁତ ଖୁସି ଲାଗିଲା ଆଜି। ଆଣ୍ଡ ସେମାନଙ୍କର ଯୋଉ ଆଶୀର୍ବାଦ ମିଳିଲା, ସେମାନଙ୍କର ଯୋଉ ଭଲ ପାଇବା ମିଳିଲା, ସେଇଟା ମୁଁ ଭାବୁଛି ମୋ ଜନ୍ମଦିନର ଗୋଟେ ସବୁଠୁ ବଡ଼ ଉପହାର। ବିଶେଷ କରି ମୁଁ ଧନ୍ୟବାଦ ଜଣାଇବି ନିଶ୍ଚିତ ଭାବରେ, ମାନେ ଦେଖିବେ, ମାନେ ପୋଷ୍ଟ କରିବେ, ଦେଖିବେ। ତ ସେତେବେଳେ ଆପଣଙ୍କର ଯୋଉ ଭଲ ପାଇବା ମୋ ପ୍ରତି ଅଛି, ଯୋଉ ଭଲ ପାଇବା ଫଳରେ ଆକାଶ ବର୍ତ୍ତମାନ ଯୋଉ ଜାଗାରେ ପହଞ୍ଚିଛି ବା ମୁଁ ପହଞ୍ଚିଛି, ସବୁ ଆପଣମାନଙ୍କ ଭଲ ପାଇବା ପାଇଁ। ତେଣୁ ମୁଁ ହୃଦୟରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଯେଉଁମାନେ ବର୍ତ୍ତମାନ ମୋତେ ତଳେ ଯେଉଁମାନେ ବାର୍ଥଡେ ୱିଶେସ୍ ମଧ୍ୟ କରିବେ, ସେମାନଙ୍କୁ ମଧ୍ୟ ଆଗୁଆ ମୁଁ ଧନ୍ୟବାଦ ଜଣାଉଛି।
ଆଜ୍ଞା, ଆକାଶ ଭାଇ, ସମସ୍ତେ ଆପଣଙ୍କୁ ଦେଖିକି ବହୁତ ଖୁସି ହେଇଗଲେ। ସେଇ ଯୋଉ ଖୁସିର ମୁହୂର୍ତ୍ତ ମାନେ କେମିତି ଲାଗିଥିଲା ଆପଣଙ୍କୁ?
ବହୁତ ଖୁସି ଲାଗିଥିଲା। କଥା ହେଲା ଯେ ସେମାନେ ଯେତେବେଳେ ଆସନ୍ତି ମୋ ପାଖକୁ ଏବଂ ମୁଁ ତାଙ୍କ ପାଖରେ ପହଞ୍ଚିଲା ପରେ ସେମାନେ ଗୋଟେ ନିଛକ ଭଲ ପାଇବା ଟିକେ ପାଏ ସେମାନଙ୍କ ପାଖରେ, ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଲାଗେ।
ଆଜ୍ଞା, ଆକାଶ ଭାଇ, ଭାଉଜ କଣ ସବୁ ଗିଫ୍ଟ ଦେଲେ ଯେତେବେଳେ ଆପଣ ଦୁଇ ନୟନ ଦୁଇ ଆଖି ଖୋଲିଲେ ସକାଳୁ ସକାଳୁ?
ନାଇଁ, ଘର ଲୋକ ତ ସମସ୍ତେ ଗିଫ୍ଟ ଦେଇଛନ୍ତି, ଭାଉଜ ବି ଗିଫ୍ଟ ଦେଇଛନ୍ତି, ବଢ଼ିଆ ସାର୍ଟ ଗୋଟେ ଦେଇଛନ୍ତି। ଆଣ୍ଡ ମୋର ମା ମଧ୍ୟ ଗିଫ୍ଟ ଦେଇଛନ୍ତି, ବାପା ଏବଂ ମୋର ବହୁତ ସାରା ଫ୍ରେଣ୍ଡସ୍ ମାନେ ମଧ୍ୟ ଗିଫ୍ଟସ୍ ଆଣିକି ଦେଇଛନ୍ତି। ତ ଗିଫ୍ଟ ଠାରୁ ଭଲ ବହୁତ ବଡ଼ କଥା ହେଲା ସେମାନଙ୍କର ଯୋଉ ଭଲ ପାଇବା, ସ୍ନେହ, ସେଇଟା ଗୋଟେ ସବୁଠୁ ବଡ଼ କଥା। ଏବଂ I am feeling lucky that ଏତେ ଭଲ ପାଇବା, ଏତେ ସ୍ନେହ ମୁଁ ପାଉଛି।
ଆଜ୍ଞା, ଆକାଶ ଭାଇ, ଫିଲ୍ମ ସବୁ ମାନେ କଣ କଣ ସବୁ ମାନେ ଆସୁଛି ଆପଣଙ୍କର ଭାଇ?
ଆଗକୁ ଏବେ ହିରୋଗିରି ରିଲିଜ ହେବାକୁ ଯାଉଛି, ଗୋଟେ ବହୁତ ବଡ଼ ଆକ୍ସନ ମୁଭି। କିଛି ଦିନ ତଳେ ସୁଟିଂ ହେଇଥିଲା, କିନ୍ତୁ କୋଭିଡ ପାଇଁ ସେଟା ଆମେ ରିଲିଜ କରିପାରିନଥିଲୁ। ଗୋଟେ ବହୁତ ବଡ଼ ଆକ୍ସନ ମୁଭି, ମୁଁ କହିବି ଓଡ଼ିଆ ସିନେମାର ଗୋଟେ ବିଗେଷ୍ଟ ଆକ୍ସନ ମୁଭି।
ଆଜ୍ଞା ଆଜ୍ଞା ଆଜ୍ଞା
ଆଣ୍ଡ ଏହା ପରେ ଦୁଇଟି ଫିଲ୍ମ ବର୍ତ୍ତମାନ ସ୍କ୍ରିପ୍ଟ ଲେଭେଲ ସରିଯାଇଛି, ସ୍କ୍ରିପ୍ଟ ସରିଯାଇଛି, ତାର ସୁଟିଂ ଖୁବ୍ ଜଲ୍ଦି ଆରମ୍ଭ ହେବ।
ଆଜ୍ଞା, ଆକାଶ ଭାଇ, ବହୁତ କିଛି ଫ୍ୟାନ୍ସ ମାନେ ଆଜି ରିକ୍ୱେଷ୍ଟ କରିଥିଲେ ଯେ ଭାଇଙ୍କ ପାଖକୁ ଗଲେ ଆମ ପାଇଁ କିଛି ବାର୍ତ୍ତା ନେଇକି ଆସିବେ, କାହିଁକିନା ଆମେ ତାଙ୍କର ବହୁତ ବଡ଼ ଫ୍ୟାନ୍। ତ ତାଙ୍କ ପାଇଁ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ସେମାନଙ୍କୁ କହିବି ଯେ ସେଇ ଯେଉଁ ଭଲ ପାଇବା ମୋତେ ଦେଇଛନ୍ତି, ମୁଁ ଚିରଋଣୀ। ସେଇ ଭଲ ପାଇବା ବଜାୟ ରଖନ୍ତୁ। ଆଗାମୀ ଦିନରେ ମୁଁ ଆହୁରି ଭଲ ଭଲ ଫିଲ୍ମ ଆପଣମାନଙ୍କ କରିବା ପାଇଁ ଚେଷ୍ଟା କରିବି। ଏବଂ ଗୋଟେ ଅନୁରୋଧ ରହିବ ଯେ ନିଜ ପାଇଁ ସ୍ୱପ୍ନ ଦେଖନ୍ତୁ, ତା ସହିତ ନିଜର ମାଟି, ନିଜର ପରିବାର, ସମସ୍ତଙ୍କ ପାଇଁ ସ୍ୱପ୍ନ ଦେଖନ୍ତୁ ଏବଂ ଅନ୍ୟ ମୁହଁରେ ଟିକେ ହସ ଫୁଟେଇବା ପାଇଁ ଚେଷ୍ଟା କରନ୍ତୁ। ଛୋଟ ଛୋଟ ଗୋଟେ ଛୋଟ ହସଟେ ବି ଗୋଟେ ବହୁତ ବଡ଼ ଜଣଙ୍କ ଜୀବନରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆଣିପାରେ।
ଆଜ୍ଞା, ଆଚ୍ଛା ଭାଇ, ଗୋଟେ ଗୀତ ଗୋଟେ ଗାଆନ୍ତୁ, ଯୋଉ ଦର୍ଶକ ଅପେକ୍ଷା କରିଛନ୍ତି ଆପଣଙ୍କୁ, ମାନେ ଆପଣଙ୍କୁ ଦେଖିବା ପାଇଁ। ତ ଗୋଟେ ବଢିଆ ସେ ଗୋଟେ ଗୀତ ଗୋଟେ ଗାଇକି ଗୋଟେ ଶୁଣାନ୍ତୁ।
ଗୀତ ତ ବହୁତ ଅଛି, ଡାଇଲଗ୍ସ ବି ବହୁତ ଅଛି। ନିଶ୍ଚିତ ଭାବରେ ଗୋଟେ ଡାଇଲଗରୁ ଆରମ୍ଭ କରିବି।
ଠିକ ଅଛି, କୁହନ୍ତୁ।
ଟାଇମ୍ ଟାଇମ୍ର କଥା କାଳି, ଟାଇମ୍ ଟାଇମ୍ର କଥା। ତୁ ଦିନେ କହିଥିଲୁ ନା ଟପ୍କୁ ଯିବା କଥା, ଆଜି ଆମେ ଟପ୍ରେ ପହଞ୍ଚି ଯାଇଛୁ। ଏଇଟା ଅଗସ୍ତ୍ୟର ଗୋଟେ ବହୁତ ଫେମସ୍ ଡାଇଲଗ ଥିଲା।
ବହୁତ ବଢିଆ, ମାନେ ସମସ୍ତେ ପସନ୍ଦ କରିଥିଲେ ଆପଣଙ୍କର ଚରିତ୍ରକୁ ନେଇକି।
ଭଲ ଲାଗେ। ଗୋଟେ ଗୀତ ମୋତେ ବହୁତ ଭଲ ଲାଗେ। ସେ ଗୀତଟି ଯଦିଓ ମୁଁ ସେ ଫିଲ୍ମରେ ଗୋଟେ ଅତିଥି କଳାକାର କରିଥିଲି, ବଟ୍ ଗୀତଟି ମୋତେ ବହୁତ ଭଲ ଲାଗେ। ଭୁଲ ମୁଁ କରିଛି ଯଦି ଭଲ ପାଇରେ, कि रब मुझे माफ करे, कि रब मुझे माफ करे। Thank you.
ବାह ବାह! ନାଇଁ, ଭଲ ଭଲ ଗୀତ ଗାଇଲେ। ଯୋଉ ଦୁଇ ପଦ ଗାଇଲେ, ପୁରା ମନକୁ ପୁରା କିଣିନେଲେ ପୁରା ମୋର। Thank you so much ଆକାଶ ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଏମିତି ସବୁବେଳେ ହସୁଥାନ୍ତୁ ଏବଂ ଏମିତି ଆପଣଙ୍କର ପ୍ରିୟ ଅଭିନେତା ଆକାଶ ବାବୁଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଏବଂ ସାଇଡ୍ରେ ଯୋଉ ଟୋକାଟା ଅଛି ଶ୍ରୀରାମ ବାବୁ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।
Thank you.